କରୋନାର ଦ୍ରୁତ ସଂକ୍ରମଣ ଭିତରେ ରାଜ୍ୟରେ ଘୁଞ୍ଚିବ କି ପଞ୍ଚାୟତ ନିର୍ବାଚନ? ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ସାମିଲ। ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟରେ 4000 ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 3679 ନୂଆ ଆକ୍ରାନ୍ତ ଚିହ୍ନଟ। ରେଡ୍ ଜୋନ୍ରେ ଖୋର୍ଦ୍ଧା, ସୁନ୍ଦରଗଡ଼, ୟେଲୋ ଜୋନ୍ରେ ସମ୍ବଲପୁର, ଦେବଗଡ଼। ଏପଟେ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଆଉ 11ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଦେଶରେ କରୋନା ସଂକ୍ରମଣ ଗତ 24 ଘଣ୍ଟାରେ 1,41,000, ସଂକ୍ରମିତଙ୍କ ସଂଖ୍ୟା 21% ବୃଦ୍ଧି। କେବଳ ମହାରାଷ୍ଟ୍ରରେ 40,925 ମାମଲା। ସେପଟେ ଦିଲ୍ଲୀରେ ଆଜିଠୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ। ପଞ୍ଜାବ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଝଟକା ଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ ବେଳେ କହିଲେ, ପୂର୍ବରୁ କରିସାରିଛି ଉଦ୍ଘାଟନ। ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ ମୋଦି। କାଲିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ମନା। ଆଜି ଚଳିତ ମାସର ଶେଷ ଦର୍ଶନ ହୋଇଥିବାରୁ ପ୍ରବଳ ଭିଡ଼। କରୋନା ସଂକ୍ରମଣ ବଢ଼ିବାରୁ ଜାନୁଆରୀ 31 ଯାଏ ଶ୍ରଦ୍ଧାଳୁଙ୍କ ପାଇଁ ଜଗା ଦର୍ଶନ ମନା। ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ମହିଳାଙ୍କ ପାଇଁ 15ଟି ଅଧ୍ୟକ୍ଷ ପଦ ସଂରକ୍ଷିତ, ଅନୁସୂଚିତ ଜାତିଙ୍କ ପାଇଁ 5, ଅଣସଂରକ୍ଷିତ ପାଇଁ 10।